ଆଜି ତମ ପାଇଁ ଗୋଟେ ନୂଆ ବିଷୟ ତଥା ତମ ପାଠ୍ୟପୁସ୍ତକର ପ୍ରଥମ ବିଷୟ ବିଷୟରେ ଆଜି ଆମେ ଆଲୋଚନା କରିବା। ଏକ ପୌରାଣିକ କଥାବସ୍ତୁ ଉପରେ ଆଧାରିତ। ସେ ବିଷୟରେ ତମମାନଙ୍କର ଯଥେଷ୍ଟ ଜ୍ଞାନ ମଧ୍ୟ ଅଛି। ପ୍ରବଳ ପ୍ରତାପୀ ହଉନି ଦାନବରାଜ କଂସ କିଭଳି ଭାବରେ ଛଳନା କରି ଶ୍ରୀକୃଷ୍ଣଙ୍କୁ ଧନୁ ମହୋତ୍ସବକୁ ଆମନ୍ତ୍ରଣ କରିଛନ୍ତି, ଅକ୍ରୁର ଗୋପପୁରରେ ପହଞ୍ଚିଛନ୍ତି। ଏ କଥା ଜାଣିସାରିଲା ପରେ ମାତା ଯଶୋଦାଙ୍କର ହୃଦୟରେ କି ଭାବ ଉଦ୍ରେକ ହେଇଛି ସେ ବିଷୟରେ ଜାଣିବା ତ। କିନ୍ତୁ ଯେଉଁ ମହାତ୍ମା ବୈଷ୍ଣବ ଧର୍ମାବଲମ୍ବୀ କବି, ଯାହାଙ୍କର ନାମ ଥିଲା ବୈରାଗୀ ଚରଣ ପଟ୍ଟନାୟକ, ପିତୃପ୍ରଦତ୍ତ ନାମ ବୈରାଗୀ ଚରଣ ପଟ୍ଟନାୟକ, ଘର ଖୋର୍ଦ୍ଧା ଜିଲ୍ଲା ରାଜସୁନାଖଳା ନିକଟବର୍ତ୍ତୀ ସାନପଦର ଗ୍ରାମରେ ତାଙ୍କର ଜନ୍ମ। ସାନପଦର ଗ୍ରାମରେ ସେ ପର ମୁହୂର୍ତ୍ତରେ ଯେତେବେଳେ ବୈଷ୍ଣବ ଧର୍ମରେ ଦୀକ୍ଷିତ ହୋଇଗଲେ, ତାଙ୍କ ନାମରେ ପରିବର୍ତ୍ତନ ଆସିଛି, ତାଙ୍କ ନାଁ ହେଇଯାଇଛି ଭକ୍ତଚରଣ ଦାସ। ଭକ୍ତଚରଣ ଦାସ ଯାହାଙ୍କର ଓଡ଼ିଆ ସାହିତ୍ୟ ପ୍ରତି ଅନେକ ଅବଦାନ ଅଛି। ମନବୋଧ ଚଉତିଶା, କଳାକଳେବର କହ୍ନାଇ ଚଉତିଶା, ଚଉତିଶାର ଗୋଟେ ବିଶେଷ ମହତ୍ଵ ଅଛି, ତମେ ଟିକେ ଜାଣିବା ଦରକାର ଯେ ଯେଉଁ କବିତା ବ୍ୟଞ୍ଜନ ବର୍ଣ୍ଣ କ ଠାରୁ କ୍ଷ ପର୍ଯ୍ୟନ୍ତ, ଯେଉଁ କବିତାରେ ଏଇ ବ୍ୟଞ୍ଜନ ବର୍ଣ୍ଣ ଗୁଡ଼ିକ ଆଦି କରି, ମାନେ ଆଦ୍ୟରେ ରଖି କବିତା ରଚନା କରାଯାଇଥାଏ, ତାକୁ ଚଉତିଶା ବୋଲି କୁହାଯାଏ। ତେଣୁ ଚଉତିଶା ଲେଖିବାରେ ତାଙ୍କର ଅଗାଧ ପାଣ୍ଡିତ୍ୟ। ତା ସହିତ ଗୋପମଙ୍ଗଳ, ମନଃ ଶିକ୍ଷା ଆଉ ଗୁଡ଼ିଏ ଲେଖିଥିଲେ। ଗୋପମଙ୍ଗଳ, ମନଃ ଶିକ୍ଷା, ଏସବୁ ଖାଲି ସେ ଚଉତିଶା ଲେଖିନଥିଲେ, ମନବୋଧ ଚଉତିଶା ଆଉ କଳାକଳେବର କହ୍ନାଇ ଚଉତିଶା ଲେଖିନଥିଲେ। କଳାକଳେବର ଚଉତିଶା କେବଳ ଲେଖିନାହାନ୍ତି, ତା ସହିତ ସେ ଅନ୍ୟାନ୍ୟ ଗ୍ରନ୍ଥ ଲେଖିଛନ୍ତି, ଯେଉଁଟା ମନଶିକ୍ଷା, ମଥୁରା ମଙ୍ଗଳ, ବଡ଼ ବଡ଼ କାବ୍ୟ ସେ ଲେଖିଛନ୍ତି। ଆଜି ତମେ ତାଙ୍କର ଯେଉଁ କାବ୍ୟଟି ପଢ଼ିବାକୁ ଯାଉଛ, ସେ ହେଉଛି ମଥୁରା ମଙ୍ଗଳ କାବ୍ୟର ଅଂଶ। ମଥୁରା ମଙ୍ଗଳ। ମଥୁରା କଟକର ରାଜା କଂସ, ତମେ ସବୁ ଜାଣିଛ।
ଏହା ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଗୃହୀତ ହେଇଛି। ଛାନ୍ଦ ଷଷ୍ଠ, ଷଷ୍ଠ ଛାନ୍ଦରୁ ଆସିଛି, ମଥୁରା ମଙ୍ଗଳର ଷଷ୍ଠ ଛାନ୍ଦରୁ ଆସିଛି। ସେଥିରେ 20ଟି ପଦ ରହିଛି ଏଇ ଷଷ୍ଠ ଛାନ୍ଦରେ। ଆଜି ତମ ପାଇଁ ଉଦ୍ଦିଷ୍ଟ ରହିଛି ମାତ୍ର 8 ଗୋଟି ପଦ, ଯେଉଁଥିରେ ଏ କବିତାର ଶିରୋନାମ ରଖାଯାଇଛି କାହା ମୁଖ ଅନାଇ ବଞ୍ଚିବି। କାହା ମୁଖ ଅନାଇ ବଞ୍ଚିବି। ନାମକରଣ ହେଇଛି। ତେଣୁ କାହା ମୁଖ ଅନାଇ ବଞ୍ଚିବି ଏ ଉକ୍ତିଟିକି ଯଦି ଆମେ ଟିକେ ବିଚାରକୁ ନେବା, ତାହେଲେ ଏହା ହେଉଛି ସ୍ୱୟଂ ମାତା ଯଶୋଦାଙ୍କର ଉକ୍ତି ବୋଲି ଅନୁମାନ କରାଯାଏ। କାରଣ ସନ୍ତାନଙ୍କ ପ୍ରତି ମାତାମାନଙ୍କର ବାତ୍ସଲ୍ୟ ମମତା କେତେ ଥାଏ ତାକୁ କଳନା କରିବା ବା ମାପିବା ବହୁତ କଷ୍ଟ। ଏବଂ ଶ୍ରୀକୃଷ୍ଣ ନିଶ୍ଚିତ ଭାବରେ ମଥୁରାକୁ ଯିବେ ଏ କଥା ଜାଣିସାରିଲା ପରେ ମାତା ଯଶୋଦାଙ୍କ ମନରେ ଯେଉଁ ଉଦ୍ବେଗ ପ୍ରକାଶ ହେଇଛି, ଯେଉଁ ବ୍ୟାକୁଳ ଭାବ ଆସିଛି, ତାଙ୍କ ମନରେ ଯେଉଁ ଶଙ୍କା ଉଠିଛି, ସେ ସମସ୍ତ କଥା ଉକ୍ତ କବିତାରେ କବି ଭକ୍ତଚରଣ ଦାସ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ମୋଟାମୋଟି ଯଦି ବିଚାରକୁ ନେବା, ଏ ବିଷୟରୁ ଗୋଟିଏ କଥା ଜଣାଯାଏ ଯେ ମାତୃ ହୃଦୟର ବା ମାତୃତ୍ୱ ମଧ୍ୟରେ ଥିବା ବାତ୍ସଲ୍ୟ ମମତା କେତେ ଜୀବନ୍ତ। ଯେମିତି ଗୋଟେ ପିଲା ର ବିୟୋଗରେ ଜଣେ ମା କେତେ ମର୍ମାହତ ହୁଏ, ତାହା ଯିଏ ହିଁ ମାତୃତ୍ୱର ଅଧିକାରିଣୀ ସେ ହିଁ ଅନୁଭବ କରିବ। ତେଣୁ ସାମୟିକ ବିଚ୍ଛେଦ ଶ୍ରୀକୃଷ୍ଣଙ୍କର କିଛି ସମୟ ପାଇଁ ସେ ଗୋପପୁର ଛାଡ଼ି ମଥୁରାକୁ ଯିବେ। ଏଇ କିଛି ସମୟ ପାଇଁ ତାଙ୍କର ମାତା ଯାହାଙ୍କ ଲାଳନ ପାଳନରେ ଶ୍ରୀକୃଷ୍ଣ ବଢ଼ିଛନ୍ତି, ତାଙ୍କର ସାମୟିକ ବିଚ୍ଛେଦରେ ସେ କେତେ ମର୍ମାହତା ହେଇଛନ୍ତି, ତାହା ହିଁ ଏ କବିତାର ହେଉଛି ମର୍ମାଂଶ। ତେବେ ଆସନ୍ତୁ ଆଲୋଚନା କରିବା କାହା ମୁଖ ଅନାଇ ବଞ୍ଚିବି। ଆର ରାଗ ହେଉଛି ବରାଡ଼ି। ରାଗ ବରାଡ଼ିରେ ଲେଖା ହେଇଛି। ଆଉ ତାର ଯେମିତି ଆମର କବିତା ଲେଖିବାର ଏକ ନିର୍ଦ୍ଦିଷ୍ଟ ଶୈଳୀକି ଆମେ ଛନ୍ଦ ବୋଲି କହୁ, ଏହାର ଛନ୍ଦ ହେଉଛି ବାହୁଡ଼ା ବସନ୍ତ ଛନ୍ଦ। ବାହୁଡ଼ା ବସନ୍ତ। ମା ମାନେ ସାଧାରଣତଃ ତାଙ୍କର ସନ୍ତାନମାନଙ୍କର ମୁଖକୁ ଯଦି ସଦାବେଳେ ଚାହିଁ ରହିଥିବେ ବା ଦେଖୁଥିବେ, ତାଙ୍କ ମନରେ ଅଫୁରନ୍ତି ଆନନ୍ଦ ଆସେ, ସେ ସବୁ ଦୁଃଖକୁ ଭୁଲି ଯାଆନ୍ତି। ତାଙ୍କର ସର୍ବସ୍ୱ ସମ୍ପଦ ହିଁ ତାଙ୍କର ସନ୍ତାନ। ତାହାର ଅନୁଭବର ଚିତ୍ର ଯଶୋଦାଙ୍କର ଏଇ ଯେଉଁ ମାତୃତ୍ୱ, ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଯେଉଁ ଅନାବିଳ ସ୍ନେହ ଭଲ ପାଇବା ଏବଂ ତାଙ୍କର ସାମୟିକ ବିୟୋଗରେ ସେ କେମିତି ମର୍ମାହତା ହେଇଛନ୍ତି, ତାହା ହିଁ ଆଜିର ମାତୃ ସମାଜ ପାଇଁ ବାର୍ତ୍ତା।
ତାହେଲେ ଆସନ୍ତୁ ଆଲୋଚନା କରିବା ବୈଷ୍ଣବ କବି ଭକ୍ତଚରଣ ଦାସଙ୍କର ଲିଖନୀ ନିଃସୃତ ମଥୁରା ମଙ୍ଗଳ କାବ୍ୟର ଷଷ୍ଠ ଛାନ୍ଦର ଅଂଶ, ବିଷୟର ଶିରୋନାମା କାହା ମୁଖ ଅନାଇ ବଞ୍ଚିବି। ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁ ଭୁବନ, କାହା ମୁଖ ଅନାଇ ବଞ୍ଚିବି? ହେବ ଦଶ ଦିଗ ଶୂନ୍ୟ, ଅଥିର ହେବ ଜୀବନ, ନିଶି ଦିବସରେ ଝୁରୁଥିବି ରେ ଜୀବଧନ। ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନେ ଯେହ୍ନେ ଗ୍ରାମ ଦେଶ। ଶ୍ରୀକୃଷ୍ଣଙ୍କର ସାମୟିକ ବିଚ୍ଛେଦକୁ ସହିପାରି ନାହାନ୍ତି ମାତା ଯଶୋଦା। ଶ୍ରଦ୍ଧାବଶତଃ ସେ ପ୍ରତି ମୁହୂର୍ତ୍ତରେ ଶ୍ରୀକୃଷ୍ଣଙ୍କର ମୁଖମଣ୍ଡଳକୁ ଚାହିଁ ରହିଥାନ୍ତି। ସେ ହେଉଛନ୍ତି ତାଙ୍କର ନିଧନ ଶଙ୍ଖାଳି, ସେ ହିଁ ହେଉଛନ୍ତି ତାଙ୍କର ଲଉଡ଼ି। ଯେମିତି ଅନ୍ଧର ଲଉଡ଼ି ଅସହାୟର ସହାୟ, ସେ ତାଙ୍କର ଦରିଦ୍ରର ପସରା। ତେଣୁ ଶ୍ରୀକୃଷ୍ଣଙ୍କ ସହିତ ଗୋଟେ ମୁହୂର୍ତ୍ତ ବିଚ୍ଛେଦ ହେବା ପାଇଁ ସେ କେବେ ସହିପାରୁନଥିଲେ। ତେଣୁ ଆଜି ଯେତେବେଳେ ଡଗର ସମାଚାର ପାଇ ବା ନିଜେ ଅକ୍ରୁର ଆସିଛନ୍ତି ରଥ ନେଇ ଶ୍ରୀକୃଷ୍ଣଙ୍କୁ ଧନୁ ମହୋତ୍ସବକୁ ନେଇଯିବା ପାଇଁ, ନିଶ୍ଚିତ ତ ଯିବେ କୃଷ୍ଣ। ତେଣୁ ଏହା ଜାଣିଲା ପରେ ତାଙ୍କ ମନରେ ଯେଉଁ ବ୍ୟାକୁଳ ଭାବ ସୃଷ୍ଟି ହେଇଛି, ତାଙ୍କ ମନରେ ଯେଉଁ ଆବେଗ ସୃଷ୍ଟି ହେଇଛି, ତାର ଚିତ୍ର ପ୍ରଥମ ପର୍ଯ୍ୟାୟରେ କବି ଭକ୍ତଚରଣ ଦାସ ଉପସ୍ଥାପନ କରିଛନ୍ତି ଏବଂ କହିଛନ୍ତି, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ। ମଧୁଭୁବନ ଏଇଠି ମଥୁରା ଅର୍ଥରେ ବ୍ୟବହାର ହେଇଛି। କାହାକୁ ଚାହିଁକି ମୁଁ ବଞ୍ଚିବି? ଶ୍ରୀକୃଷ୍ଣ ଘନ ଭଳି ଶ୍ୟାମବର୍ଣ୍ଣ, ଶ୍ୟାମ ଘନ, ସେ ଚିକଣ କଳା କୃଷ୍ଣ, ଯାହାଙ୍କୁ କଳାମାଣିକ ବୋଲି ମଧ୍ୟ କୁହାଯାଏ। ଯଶୋଦା ମଧ୍ୟ କେତେକ ଜାଗାରେ ଶ୍ରୀକୃଷ୍ଣ ଯେତେବେଳେ ଅରଣ୍ୟକୁ ଗୋଚାରଣ କରିବା ପାଇଁ ଯାଆନ୍ତି, ସେତେବେଳେ ନ ଫେରିବା ପର୍ଯ୍ୟନ୍ତ ଅନେକ ଗୁଡ଼ିଏ ଚିନ୍ତା, ଅନେକ ଗୁଡ଼ିଏ ଅସୁମାରୀ ଭାବନା ତାଙ୍କ ମନରେ ଉଙ୍କି ମାରିଛି। ତାର ନିଛକ ଚିତ୍ର ଯଦି ତମେ କଳାମାଣିକରେ କବିତା ପଢ଼ିଥିବ, ଜାଣିଥିବ। ତେଣୁ ଶ୍ରୀକୃଷ୍ଣଙ୍କ ପାଇଁ ସେ ଆଜି ବ୍ୟାକୁଳା। ଶ୍ରୀକୃଷ୍ଣଙ୍କ ବିନା ସେ ମୁହୂର୍ତ୍ତେ ରହିପାରିବେ ନାହିଁ। ଶ୍ରୀକୃଷ୍ଣଙ୍କର ମୁଖମ୍ବୁଜକୁ ନ ଦେଖିଲେ ସେ ବଞ୍ଚିପାରିବେ ନାହିଁ। ଏହା ପ୍ରଥମ ପର୍ଯ୍ୟାୟରେ କବି ଭକ୍ତଚରଣ ଦାସ ସ୍ପଷ୍ଟ କରିଛନ୍ତି। ତୁ ଯଦି ମଧୁଭୁବନ ଯାଉ, ତାହେଲେ ମୁଁ କାହା ମୁଖକୁ ଚାହିଁବି ବା କାହାକୁ ଦେଖି ମୋର ଜୀବନ କଟିବି? ମୋତେ ତୋ ବିନା ଦଶ ଦିଗ ହେବ ଅନ୍ଧକାର। ଦଶ ଦିଗ କହିଲେ ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ, ଅଗ୍ନି, ବାୟବ, ନୈଋତ, ଐଶାନ୍ୟ ଏବଂ ଉର୍ଦ୍ଧ୍ୱ, ଅଧ। ଏ ହେଉଛି ଦଶ ଦିଗ ଆମେ କହୁଛେ। ତେଣୁ ଶ୍ରୀକୃଷ୍ଣଙ୍କର ବିୟୋଗରେ ବା ସାମୟିକ ବିଚ୍ଛେଦରେ କିଛି ସମୟ ପାଇଁ ସେ ଗୋପକୁ ପରିତ୍ୟାଗ କରି ମଥୁରାକୁ ଯାଉଛନ୍ତି, ହେଲେ ଏଇ ସାମୟିକ ବିଚ୍ଛେଦ ଆଜି ମଧ୍ୟ ସହିପାରୁନାହାନ୍ତି ମାତା ଯଶୋଦା, ଯାହାଫଳରେ କି ତାଙ୍କୁ ସବୁଆଡ଼େ ଅନ୍ଧକାର ଦେଖାଯାଉଛି। ଯେଉଁ ଦିଗକୁ ସେ ଅବଲୋକନ କରୁଛନ୍ତି, ତାଙ୍କୁ କିଛି ଦୃଶ୍ୟମାନ ହେଉନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼େ ଯେ ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କର ସର୍ବସ୍ୱ।
ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କର ନୟନର ପିତୁଳା। ଶ୍ରୀକୃଷ୍ଣ ହେଉଛନ୍ତି ଅସହାୟଙ୍କର ସହାୟ, ମାନେ ଯଦି ସେ ଅସହାୟ ହୁଅନ୍ତି ତାଙ୍କର ସହାୟ। ଶ୍ରୀକୃଷ୍ଣ ହେଉଛନ୍ତି ତାଙ୍କର ନିଧନ ଶଙ୍ଖାଳି। ଶ୍ରୀକୃଷ୍ଣଙ୍କ ବିନା ସେ ମୁହୂର୍ତ୍ତେ ବିତେଇ ପାରିବେନି ବୋଲି ସ୍ପଷ୍ଟ ଭାବରେ କବି ଉପସ୍ଥାପନ କରିଛନ୍ତି। ତେଣୁ ତୁ ଯଦି ମଧୁଭୁବନ ଯାଉ, ତାହେଲେ ମୁଁ କାହାକୁ ଚାହିଁ, କାହାର ମୁଖ ଅମ୍ବୁଜକୁ ଅବଲୋକନ କରି ମୋ ସମୟ କାଟିବି, ଆଉ ମୋ ଜୀବନ ସଦାବେଳେ ଅସ୍ଥିର ହେଇକି ରହିବ। ତେଣୁ ସେ ହେଉଛନ୍ତି ତାଙ୍କର ଶ୍ରୀକୃଷ୍ଣ ହେଉଛନ୍ତି ଯଶୋଦାଙ୍କର ସର୍ବସ୍ୱ, ତାଙ୍କ ଜୀବନ। ତାଙ୍କ ବିନୁ ସେ ମୁହୂର୍ତ୍ତେ ବଞ୍ଚିପାରିବେ ନାହିଁ ବୋଲି କହିଛନ୍ତି। ଏବଂ ତୋର ମଥୁରାପୁରୀ ଗମନ ପରେ ମୁଁ କେବଳ ତତେ ହିଁ ଝୁରିବି, ତୋହରି କଥା ହିଁ ଭାଜିବି ମନେ ମନେ, ତୋହରି କଥା ହିଁ ସଦାବେଳେ ଚିନ୍ତା କରିବି, ତୋ ବିନା ମୁଁ ବଞ୍ଚିପାରିବି ନାହିଁ। ଏହା ଜଣେ ଉଚ୍ଚକୋଟୀର ମାତୃତ୍ୱର ପରିଚୟ। ସନ୍ତାନ ବିନା ତାର କିଛି ନାହିଁ, ସନ୍ତାନ ହିଁ ତାର ସର୍ବସ୍ୱ, ସନ୍ତାନ ହିଁ ତାର ଆଶା ଭରସା, ସନ୍ତାନ ପାଖରେ ହିଁ ତାର ଜୀବନ, ସନ୍ତାନ ବିନା ସେ ଶ୍ରୀହୀନା। ତେଣୁ ଆଜି ଶ୍ରୀକୃଷ୍ଣ ମଥୁରା ବିଜୟ କରିବେ, ମଥୁରା ଯାତ୍ରା କରିବେ, ଏ କଥା ଜାଣିଲା ପରେ ଜଣେ ମାର ହୃଦୟର ଯେଉଁ ବ୍ୟଗ୍ରତା, ଯେଉଁ ଆବେଗ ଏବଂ ସେ ଯେଭଳି ଭାଙ୍ଗି ପଡ଼ିଛନ୍ତି, ତାଙ୍କୁ ଦଶ ଦିଗ ଯେଭଳି ଭାବରେ ଶୂନ୍ୟ ବା ଅନ୍ଧକାର ଦେଖାଯାଉଛି, ଯାହାଙ୍କର ଜୀବନଯାତ୍ରା ଅସ୍ଥିର ହୋଇପଡ଼ିଛି ଏବଂ ସେ ବଞ୍ଚିପାରିବେ ନାହିଁ ବୋଲି ସ୍ପଷ୍ଟୋକ୍ତି ପ୍ରଦାନ କରିଛନ୍ତି। ବାସ୍ତବିକ ଭକ୍ତଚରଣ ଦାସ ଜଣେ ମାତୃତ୍ୱଙ୍କ ହୃଦୟରେ ଏ ଯେଉଁ ଆବେଗ, ଯେଉଁ ବ୍ୟଗ୍ରତା, ଯେଉଁ ବ୍ୟସ୍ତତା ଦେଇଛନ୍ତି, ତାହା ତାଙ୍କ କାବ୍ୟିକ ପ୍ରତିଭାର ପରିଚୟ ପ୍ରଦାନ କରୁଛି। ଜୀବନ ବିହୁନେ ଯେହ୍ନେ ଝସ, ଝସ କହିଲେ ସାଧାରଣତଃ ଆମେ ମୀନକୁ ବୁଝିଥାଉ। ଝସ ଏଟା ମୀନ ବା ମତ୍ସ୍ୟ, ଯେଉଁଟା ଆମେ ମାଛ ଜାତୀୟ ବୋଲି କହୁ। ଜୀବନର ଅର୍ଥ ହେଉଛି ଜଳ। ଜୀବନର ଆଉ ଗୋଟେ ଅର୍ଥ ହେଉଛି ଜଳ। ଜୀବନ ବିହୁନେ ଯେହ୍ନେ ଝସ, ଜଳ ବିନା ମତ୍ସ୍ୟ ଯେଭଳି ଭାବରେ ଛଟପଟ ହୁଏ, ସେ ମୃତପ୍ରାୟ ହେଇଯାଏ, ତାର ଅସ୍ତିତ୍ୱ ସେ ହରେଇ ବସେ। କାରଣ ଜଳ ହେଉଛି ତାର ବଞ୍ଚି ରହିବାର ମାଧ୍ୟମ, ବଞ୍ଚି ରହିବାର ଆଧାର। ଆଜି ଯଶୋଦା ଯଦି ବଞ୍ଚିଛନ୍ତି, ତାହେଲେ ତାଙ୍କର ଆଧାର ହେଉଛନ୍ତି କୃଷ୍ଣ। ତେଣୁ ଜଳ ବିନା ଯେଭଳି ଭାବରେ ମତ୍ସ୍ୟ ବଞ୍ଚିପାରେ ନାହିଁ, ଆଜି ଠିକ୍ ସେଇଭଳି ଭାବରେ ଶ୍ରୀକୃଷ୍ଣଙ୍କ ବିନା ଆଜି ମାତା ଯଶୋଦା ବଞ୍ଚିପାରିବେ ନାହିଁ। ଠିକ୍ ସେଇଭଳି ଭାବରେ ରାଜା ବିନା ଯେମିତି ଗ୍ରାମ ନଗର ଗୁଡ଼ିକର ଅସ୍ତିତ୍ୱ ନଥାଏ, ଯେମିତି ଅରାଜକ ହେଇଥାଏ, ରାଜ୍ୟ ଶ୍ରୀହୀନ ହୋଇପଡ଼େ, ରାଜ୍ୟର ଶୋଭା ନଷ୍ଟ ହେଇଯାଏ, ଠିକ୍ ଆଜି ଶ୍ରୀକୃଷ୍ଣଙ୍କ ବିନା ଯଶୋଦାଙ୍କର ସେଇ ସ୍ଥିତି ଅଛି। ସେ ଶ୍ରୀକୃଷ୍ଣ ଯଦି ଜୀବନ ହୁଅନ୍ତି ବା ଜଳତୁଲ୍ୟ ହୁଅନ୍ତି, ତାହେଲେ ଇଏ ମୀନ ସଦୃଶା, ମତ୍ସ୍ୟ ସଦୃଶା। ଯେମିତି ଜଳ ବିନା ମାଛ ବଞ୍ଚିପାରେ ନା, କୃଷ୍ଣଙ୍କ ବିନା ସେ ମଧ୍ୟ ବଞ୍ଚିପାରିବେ ନାହିଁ। ଆଉ ରାଜା ବିନେ ଯେନେ ଗ୍ରାମ ଦେଶ, ଯେଉଁ ରାଜ୍ୟରେ ରାଜା ନାହିଁ ସେ ରାଜ୍ୟର ଅସ୍ତିତ୍ୱ ପରିକଳ୍ପନା କରିବା ବା ସେ ରାଜ୍ୟର ଶୃଙ୍ଖଳା, ସେ ରାଜ୍ୟର ସୌନ୍ଦର୍ଯ୍ୟ, ସେ ରାଜ୍ୟର ଶୋଭା ବର୍ଦ୍ଧନ ହେଇନଥାଏ।
ତେଣୁ ଆଜି ଶ୍ରୀକୃଷ୍ଣଙ୍କର ସାମୟିକ ବିଚ୍ଛେଦ ମାତା ଯଶୋଦାଙ୍କୁ ବହୁତ ଦୁଃଖ ଦେଇଛି, ବହୁତ କଷ୍ଟ ଦେଇଛି ଏବଂ ଯାହାକୁ ଚିନ୍ତା କରି ଯଶୋଦା ଆଜି ଶୂନ୍ୟ ହୋଇପଡ଼ିଛନ୍ତି। ତାଙ୍କୁ ଦଶ ଦିଗ ଅନ୍ଧାର ଦେଖାଯାଇଛି। କାହା ମୁଖ ଅନେଇ ବଞ୍ଚିବେ ବୋଲେ ଭାଳୁଛନ୍ତି, ଭାବନା କରୁଛନ୍ତି ଏବଂ ଶ୍ରୀକୃଷ୍ଣଙ୍କ ବିନା ସଦାବେଳେ ସେ ତାଙ୍କୁ ଝୁରି ଝୁରି ମରିଯିବେ ବୋଲି ମଧ୍ୟ ସ୍ପଷ୍ଟୋକ୍ତି ଦେଇଛନ୍ତି। ଏହା ହିଁ ତାଙ୍କର ମାତୃତ୍ୱର ପରିଚୟ। ଏ ପ୍ରଥମ ପର୍ଯ୍ୟାୟରେ ଭକ୍ତଚରଣ ଦାସ ଏଇଭଳି ଭାବରେ ମାତା ଯଶୋଦାଙ୍କର ବ୍ୟାକୁଳ ଭାବ ବା ବ୍ୟାକୁଳତାକୁ ସ୍ପଷ୍ଟ କରିଛନ୍ତି। ଦ୍ୱିତୀୟ ପଦ ଅବଶ୍ୟ ଟିକେ ଆମେ କହୁଛେ, ପ୍ରତି ପଦ୍ୟର ପ୍ରତ୍ୟେକ ପାଦକୁ ଆମେ ପଙ୍କ୍ତି ବୋଲି କହୁ ବା ଧାଡ଼ି ବୋଲି କହୁ। ଗୋଟେ ପଦ କେତେକ ପାଦରେ ତିଆରି ହେଇଥାଏ। ଏଇଠି ଯେଉଁ ପଦ ଗୁଡ଼ିକ ହେଇଛି, ଇଏ ଚାରି ପାଦରେ ଏକ ପଦ ହେଇଛି, ଚାରି ପାଦରେ ଏକ ପଦ ହେଇଛି। କାହା ଅଙ୍ଗେ ଚତୁସମ ଲେପିବି କରି ସୁଷମ, ନିଦ୍ରାରେ କେ ହେଉଥିବ ଘାରି, କାହାକୁ ଅଞ୍ଜନ ଦେବି ବସ୍ତ୍ର ପାଡ଼ି ଶୁଆଇବି, ପିତାଙ୍କୁ ମାଗିବ କେହୁ ହରି ରେ ଜୀବ ଧନ, ଏକଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀ। ଦ୍ୱିତୀୟ ପଦରେ ମାତା ଯଶୋଦାଙ୍କର ସେଇ ସମାନ ପ୍ରକାରର ଭାଳେଣୀ, ଦୈନନ୍ଦିନ ଶ୍ରୀକୃଷ୍ଣଙ୍କ ପ୍ରତି ତାଙ୍କର ଯେଉଁ ବ୍ୟବହାର ଥାଏ, ଶ୍ରୀକୃଷ୍ଣଙ୍କ ପାଇଁ ସେ ସବୁ ଯାହା ଯାହା କରନ୍ତି, ଆପାତତଃ ଜଣେ ମାତା ତାର ସନ୍ତାନ ପାଇଁ ସବୁ ଯାହା ଯାହା କରେ, ତାହା ଏଇ ପାଦରେ ବା ଏଇ ପଦରେ କବି ଭକ୍ତଚରଣ ଦାସ ସ୍ପଷ୍ଟ କରିଛନ୍ତି। ସାଧାରଣତଃ ମା ମାନେ ପିଲାମାନଙ୍କୁ ଦୈନିକ ତାଙ୍କ ଶରୀରରେ କିଛି ତୈଳାଦି ପଦାର୍ଥ ଲେପନ କରିଥାନ୍ତି। ତେଣୁ ମାତା ଯଶୋଦା ମଧ୍ୟ ଦୀର୍ଘ ସମୟ ପରେ ଯେହେତୁ ଏକ ପୁତ୍ର ସନ୍ତାନର ଅଧିକାରିଣୀ ହେଇଛନ୍ତି, ତାଙ୍କ ପ୍ରତି ତାଙ୍କର ବାତ୍ସଲ୍ୟ ମମତା ପ୍ରାୟତଃ ଅନ୍ୟ ମାତୃତ୍ୱ ଅପେକ୍ଷା ଟିକେ ଅଧିକ ରହିବ। କହିଛନ୍ତି ମଧ୍ୟ ସେ ସେଇ କଥା କଳାମାଣିକ୍ୟରେ କହିଥିଲେ, ବୃଦ୍ଧ କାଳେ ତୁମୋହର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁ ହରି ଚନ୍ଦନ। ସେ ସୁନ୍ଦର କଥା କହିଛନ୍ତି। ତେଣୁ କାହା ଅଙ୍ଗେ ଚତୁସମ, ଅଙ୍ଗ ମାନେ ପିଲାମାନଙ୍କର ସବୁ ଅଙ୍ଗ ଏବଂ ପ୍ରତି ଅଙ୍ଗରେ ମା ମାନେ କିଛି କିଛି ତୈଳାଦି ପ୍ରଲେପନ କରନ୍ତି। ଠିକ୍ ମାତା ଯଶୋଦା ମଧ୍ୟ ସେଥିରୁ ବାଦ ପଡ଼ିନାହାନ୍ତି। ସେଇ କଥା ସେ ସୁମରଣ କରୁଛନ୍ତି, ଭାବୁଛନ୍ତି ଯେ ତୁ ଯଦି ଯାଉ ତାହେଲେ କାହା ଅଙ୍ଗରେ ମୁଁ ଚତୁସମ ଲେପିବି। ଚତୁସମ କହିଲେ ସାଧାରଣତଃ ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ। ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ। ଚତୁସମ। କାହା ଅଙ୍ଗେ ଚତୁଃ ସମ, କାହା ଅଙ୍ଗେ ଚତୁଃସମ ଲେପିବି କରି ସୁଷମ। ମା ମାନେ ଅତି ଶ୍ରଦ୍ଧାର ସହିତ ଅତି ସୁନ୍ଦର ଭାବରେ ନିଜର ଶିଶୁମାନଙ୍କୁ କିଛି ଲେପନ କରନ୍ତି, ତାଙ୍କର ଅଙ୍ଗ ପ୍ରତ୍ୟଙ୍ଗ ସୁଦୃଢ଼ ହେବା ଉଦ୍ଦେଶ୍ୟରେ, ତାଙ୍କର ପୁଷ୍ଟତା ଉଦ୍ଦେଶ୍ୟରେ। ତେଣୁ ମାତା ଯଶୋଦା ମଧ୍ୟ ନିଜର ଏକୈର ବଳାଭିଷେକନ ଯାହାକୁ ବିଳମ୍ବରେ ପ୍ରାପ୍ତ ହେଇଛନ୍ତି, ତାଙ୍କୁ ପାଇ ସବୁଦିନ ତାଙ୍କ ଅଙ୍ଗରେ, ପ୍ରତି ଅଙ୍ଗରେ ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ ଅତ୍ୟନ୍ତ ମୂଲ୍ୟବାନ ପଦାର୍ଥ। କାରଣ ସେ ରାଜକୀୟ ପରିବାର, ତେଣୁ ତାଙ୍କ ପାଇଁ କିଛି ଅଭାବ ନଥାଏ। ତେଣୁ ସାଧାରଣ ପିଲାଟିଏ ତାର ମା ତା ଦେହରେ ଯେମିତି ସାମାନ୍ୟ ତୈଳ ଟିକେ ପ୍ରଲେପନ କରିଥାଏ, କିନ୍ତୁ ଏମାନେ ଯେହେତୁ ସମ୍ଭ୍ରାନ୍ତ ବଂଶୀୟ, ରାଜବଂଶୀୟ, ତେଣୁ ମାତା ଯଶୋଦା ପ୍ରତିଦିନ ଶ୍ରୀକୃଷ୍ଣଙ୍କର ଅଙ୍ଗରେ, ଶ୍ରୀଅଙ୍ଗରେ ଲେପନ କରନ୍ତି ଅତି ସୁଷମ ଭାବରେ। ଚତୁଃସମ ଯେଉଁ ଚନ୍ଦନ, ଅଗୁରୁ, କୁଙ୍କୁମ, କସ୍ତୁରୀ, ଏ ଗୋଟେ ଗୋଟେ ପ୍ରଲେପନ ପଦାର୍ଥ। ଏବଂ କାଳେ କାହାର ନଜର ପଡ଼ିଯିବ ପିଲାଙ୍କ ଉପରେ, ମା ମାନେ ପିଲାମାନଙ୍କୁ ସାଧାରଣତଃ ଅଞ୍ଜନ ଲଗେଇ ଦେଇଥାନ୍ତି ନିଜର ବେନି ନୟନରେ, ଡୋଳାରେ ଏବଂ ଚିବୁକ ଗାଲ ଇତ୍ୟାଦିରେ। କାଳେ କାହାର ନଜର ପଡ଼ିଯିବ ତାର ସନ୍ତାନ ଉପରେ, ମା ମାନେ ଟିକେ ଅଞ୍ଜନ ବା କଳା ଲଗେଇ ଦେଇଥାନ୍ତି। ସେ କାର୍ଯ୍ୟରୁ ମଧ୍ୟ ନିବୃତ୍ତା ହେଇନାହାନ୍ତି ମାତା ଯଶୋଦା। କାଳେ ତାଙ୍କର ପୁତ୍ର ଉପରେ କାହାର ଖରାପ ନଜର ପଡ଼ିଯିବ, ସେଥିପାଇଁ ପ୍ରତିଦିନ ନିଜ ହାତରେ କେବଳ ଯେ ତାର ଅଙ୍ଗ ଶ୍ରୀଅଙ୍ଗରେ ଚତୁଃସମକୁ ଲେପନ କରନ୍ତି ନାହିଁ, ତାଙ୍କଠି କଜଳ ମଧ୍ୟ ଲଗେଇ ଦିଅନ୍ତି ଏବଂ ନିଜେ ପୁଅ ଶୋଇବା ପାଇଁ ସୁନ୍ଦର ଭାବରେ, ସୁରମ୍ୟ ଭାବରେ ଶଯ୍ୟାକୁ ବିଛେଇ ଦେଇଥାନ୍ତି। ବସ୍ତ୍ର ପାଡ଼ି ଶୁଆଇବି ବୋଲି କହିଛନ୍ତି। ବସ୍ତ୍ର ପାଡ଼ି ମାନେ ପାଡ଼ି, ପାଡ଼ି ଅର୍ଥରେ, ବିଛେଇବା ଅର୍ଥରେ। ଏବଂ ଶ୍ରୀକୃଷ୍ଣ ଯେହେତୁ ନନ୍ଦଙ୍କର ଯଶୋଦାଙ୍କର ଏକୋଇରବଳା ବିଶିକେଶନ, ତେଣୁ ସଦାବେଳେ ସେ ମଧ୍ୟ ଅଦ୍ଭୁତ କଥା ନିଜର ବାପା ମାଆଙ୍କ ପ୍ରତି କହିଥାନ୍ତି। ତାର ଏକ ଉଦାହରଣ ଦେଇଛନ୍ତି ଯେ ପିତାଙ୍କୁ ମାଗିବ କେହୁ ହରି। ହରି କହିଲେ ଚନ୍ଦ୍ର ଅର୍ଥରେ, ତ ନିଜେ ହରି, ସେ ପୁଣି ମାଗୁଛନ୍ତି ହରି। ପିଲାମାନେ ସାଧାରଣତଃ ଯେତେବେଳେ ରୁଷନ୍ତି ବା କ'ଣ ଟିକେ ବିଗିଡ଼ି ଯାଆନ୍ତି, ତାଙ୍କୁ ମା ମାନେ ମଧ୍ୟ ଯେତେବେଳେ ଅବୁଝା ହୁଅନ୍ତି, ଯେତେବେଳେ କଟାଳ କରନ୍ତି, ସେତେବେଳେ ଡାକନ୍ତି ଶ୍ରଦ୍ଧାରେ, ଆ ଜହ୍ନମାମୁଁ ଆ। ଏ ଗୀତ ବି ଏବେ ମା ମାନେ ସବୁ ଗାଉଛନ୍ତି, ଆ ଜହ୍ନମାମୁଁ ଆ, ସରଗ ଶଶି ଆ, ମୋ କାହ୍ନୁ କୋଳରେ ବସିଯା, ଏଇଭଳି ଗୀତ। ଏ ଗୀତ ବି ଏବେ ବଞ୍ଚିଛି। ତେଣୁ କାହ୍ନୁ ମାନେ ସେଇ କାହ୍ନୁ ଡାକିଛନ୍ତି ମାନେ ମାତା ସେଇ ଯଶୋଦା। ଆଜି ପ୍ରତ୍ୟେକ ମା ମାନେ ମଧ୍ୟ ତାକୁ ଅନୁସରଣ କରୁଛନ୍ତି। ତେଣୁ ପିତାଙ୍କୁ ମାଗିବ କେହୁ ହରି, ଯେ ବାପାଙ୍କୁ ସଦାବେଳେ ସେଇ ଚନ୍ଦ୍ରଙ୍କୁ ପାଇବା ପାଇଁ ଯିଏ ମାଗନ୍ତି, କଟାଳ କରନ୍ତି, ଜିଦି କରନ୍ତି, ସେଇ ହେଉଛନ୍ତି ଶ୍ରୀକୃଷ୍ଣ। ଏଇ କଥା ସବୁ ମନରେ ଉଙ୍କି ମାରୁଛି ଆଜି ମାତା ଯଶୋଦାଙ୍କର। ଠିକ୍ ଅଛି। ତେଣୁ ମା ମାନଙ୍କର ଯାହା କର୍ତ୍ତବ୍ୟ, ଏଇଥିରେ ସେଇ ନିଛକ ଛବି କବି ଭକ୍ତଚରଣ ଦାସ ରଖିଛନ୍ତି। ଆଉ ଏଇସବୁ କଥା ଗୁଡ଼ାକ ସୁମରଣ କରି କରି ମନେ ପକେଇ ପକେଇ ଯଶୋଦା ଅନ୍ଧୀଭୂତା ହେଇଯାଇଛନ୍ତି ଏବଂ ମରିଯିବେ ବୋଲି ମଧ୍ୟ କହିଛନ୍ତି। ଏକଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀ। କହିଲେ ତୁ ଯଦି ମଧୁବନ ଯିବୁ, ତୁ ଯଦି ମଥୁରାପୁରୀକି ଯିବୁ, ତାହେଲେ ମନେ ରଖ, ତୋର ବିଚ୍ଛେଦରେ, ତୋର କ୍ଷଣିକ ବିଚ୍ଛେଦ ମୁଁ ସହ୍ୟ କରିପାରିବି ନାହିଁ। କାରଣ ତୋ ପ୍ରତି ଦୈନନ୍ଦିନ ମୋର ଯେଉଁ ବ୍ୟବହାର, ସନ୍ତାନଙ୍କ ପ୍ରତି ମାଙ୍କର ଯେଉଁ ବ୍ୟବହାର ଥାଏ, ସେଗୁଡ଼ିକର ମୁଁ ଆଉ କରିପାରିବି ନାହିଁ।
ସେଇ କଥା ଗୁଡ଼ିକୁ ସୁମରଣ କରିଛନ୍ତି ଆଜି ମାତା ଯଶୋଦା। ତେଣୁ ମୁଁ ତୋ ବିନା କେବେ ବଞ୍ଚିପାରିବି ନାହିଁ, ଏ କଥା ସୁମରି ଯିବି ମରି, ନିଶ୍ଚୟ ଯେବେ ଯିବୁ ମଧୁପୁରୀ। ତୁ ଯଦି ମଧୁପୁରୀ ଯାଉ ତାହେଲେ ମୋର ମୃତ୍ୟୁ ସୁନିଶ୍ଚିତ, ଅର୍ଥାତ୍ ତୋ ବିନା ମୁଁ କ୍ଷଣେ ବଞ୍ଚିପାରିବି ନାହିଁ। ଯେମିତି ଜୀବନ ବିନା ମୀନ ବଞ୍ଚିପାରେ ନା, ତୋର ଅନୁପସ୍ଥିତି ମୋତେ ନିଶ୍ଚିତ ଭାବରେ କଷ୍ଟ ଦେବ, ଚତୁର୍ଦିଗ ଅନ୍ଧକାର ଦେଖାଯିବ। ତେଣୁ ଯଶୋଦାଙ୍କ ମନରେ ଯେଉଁ ମାତୃତ୍ୱର ଭାବ, ଭଲ ପାଇବାର ଭାବ, ଯେଉଁ ମମତା ରହିଛି, ମାତୃତ୍ୱର ଯେଉଁ ସନ୍ତାନଙ୍କ ପ୍ରତି ଯେଉଁ ଅତୁଟ ମମତା, ତାର ଚିତ୍ର ଉକ୍ତ ପଦ୍ୟାଂଶରେ କବି ଭକ୍ତ ଚରଣ ଦାସ ସ୍ପଷ୍ଟ କରିଛନ୍ତି। ବାସ୍ତବିକ ମା ମାନେ ତାଙ୍କ ସନ୍ତାନଙ୍କ ପାଇଁ ସଦାବେଳେ ଅନ୍ଧୀଭୂତା ହେଇଥାନ୍ତି, ତାର ପ୍ରମାଣ ମିଳୁଛି ଉକ୍ତ ପଦ୍ୟାଂଶରୁ। ଠିକ୍ ଅଛି, ଆଜି ପାଇଁ ତମ ପାଇଁ ଏତିକି ରହୁ। ତମ ପାଇଁ କେତେଟା ପ୍ରଶ୍ନ, ପ୍ରଶ୍ନ ଗୁଡ଼ିକୁ ତମେ ଲେଖିନିଅ। ଭକ୍ତଚରଣ ଦାସଙ୍କର ପୂର୍ବ ନାମ କ'ଣ ଥିଲା? କାହା ମୁଖ ଅନାଇ ବଞ୍ଚିବି? ଏଟା ଅନାଇଟା କେଉଁ କାବ୍ୟର ଅଂଶ? ଚତୁଃସମ କହିଲେ କ'ଣ ବୁଝ? ଜୀବନ ବିନା କିଏ ବଞ୍ଚିପାରେ ନାହିଁ? ଦଶ ଦିଗ କ'ଣ? ହରି ଶବ୍ଦର ତିନୋଟି ପ୍ରତିଶବ୍ଦ ଲେଖ। ଆଜି ପାଇଁ ଏତିକି ଥାଉ। ଆସନ୍ତା ଶ୍ରେଣୀରେ ତତ୍ପରବର୍ତ୍ତୀ ବିଷୟ ପ୍ରତି ବିଷୟବସ୍ତୁ ଆମେ ଆଲୋଚନା କରିବା। ଧନ୍ୟବାଦ।